ହ୍ୟାଲୋ ଏଭ୍ରିୱାନ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ସିଲାବସ୍ ନା କାହାର ଏବେ ରିସେଣ୍ଟଲି ଯେଉଁ ଆପଣଙ୍କର ଏକ୍ଜାମ୍ ମାନେ ନୋଟିଫିକେସନ୍ ଆସିଛି ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ ଅଫିସରଙ୍କର OSSSC ତରଫରୁ, ତାର ସିଲାବସ୍ ଆମେ ଡିସ୍କସନ୍ କରିବା। ବହୁତ କମେଣ୍ଟ ଆସୁଥିଲା, ସାର୍ ସିଲାବସ୍ କହିଦିଅନ୍ତୁ। ଦେଖ, ଏଠି ଆପଣଙ୍କର ରହିଛି ଷ୍ଟାର ମାର୍କ, କାହିଁକି ନା ସିଲାବସ୍ ଏଠି କିଛି ମେନସନ୍ କରିନି, ରାଇଟ୍? ତ ମୁଁ ଏଠି ଆପଣଙ୍କୁ ଯାହା ବି ସିଲାବସ୍ ଆପଣଙ୍କୁ ମାନେ କହିବି, ଆପଣଙ୍କ ସାଙ୍ଗେ ଡିସ୍କସନ୍ କରିବି, ସବୁ ପ୍ରିଭିୟସ୍ ଇୟର୍ ଆପଣଙ୍କର ମାନେ question paper and previous year ସିଲାବସ୍କୁ ବେସ୍ କରିକି ମୁଁ ଆପଣଙ୍କ ସାଙ୍ଗରେ ଡିସ୍କସନ୍ କରିବି। ଆଣ୍ଡ ଆପଣ ମାନିକି ଚାଲିବେ, 99.99% ସେ ସିଲାବସ୍ ଆପଣଙ୍କର ସେମ୍, ଠିକ୍ ଅଛି? ତ କିଛି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମୋ ପାଖରେ ଅଛି, ମୁଁ ଆପଣଙ୍କୁ ଶୋ କରିବି ଏବଂ କେମିତି କହିଦେବି ଆପଣ କେମିତି କେଉଁଠୁ ଡାଉନଲୋଡ଼ କରିପାରିବେ। ଏନିୱେ, ତ ଚାଲନ୍ତୁ ଫାର୍ଷ୍ଟ ସ୍ଲାଇଡ୍ ଦେଖନ୍ତୁ। ଆପଣମାନେ ମୋ ଭଏସ୍ ଶୁଣୁଛନ୍ତି, ମୋ ନାଁ ଶୁଭାଶିଷ। ଦେଖ, ତା ପୂର୍ବରୁ ମୁଁ ଆପଣଙ୍କୁ ଦୁଇ ତିନିଟା କଥା କହିବାକୁ ଚାହୁଁଛନ୍ତି। ମାନେ ଟେଲିଗ୍ରାମ ଚ୍ୟାନେଲକୁ ଯିବେ। ଟେଲିଗ୍ରାମ ଚ୍ୟାନେଲରେ ଏଇ ଦୁଇଟା PDF ମୁଁ ଅଲରେଡ଼ି ଅପଲୋଡ଼ କରିଦେଇଛି। ଗୋଟେ ହେଲା ଆପଣଙ୍କର 2000 plus previous year question ମ୍ୟାଥମେଟିକ୍ସର, ଓକେ? ଯେତେ ଆମ ଓଡ଼ିଶାରେ OSSC, OSSSC, OPSC conduct କରିଛନ୍ତି ପରୀକ୍ଷା, ତାଙ୍କର ଯେତେ ମ୍ୟାଥମେଟିକ୍ସ କୋଶ୍ଚିନ୍ ଆସିଥିଲା, ମୁଁ ଗୋଟେ ଟୋଟାଲି ଇ ବୁକ୍ କରିଛି ଆଣ୍ଡ ପୁରା ଫ୍ରି ଅଫ୍ କଷ୍ଟ ଅଛି। ଆପଣ ଟେଲିଗ୍ରାମ ଚ୍ୟାନେଲରୁ ଯାଆନ୍ତୁ। ଯେଉଁମାନେ ଯାଇନାହାନ୍ତି, ଓଡ଼ିଆ ଟେଲିଗ୍ରାମରେ ଓଡ଼ିଆ ପାଠଶାଳା ସର୍ଚ୍ଚ କରିବେ, ଗୋଟେ ଟେଲିଗ୍ରାମ ଚ୍ୟାନେଲ୍ ଆସିବ, ପାଖାପାଖି 9000 ମେମ୍ବର ଥିବେ, ତ ସେଠି ଜଏନ୍ ହେଇଯିବେ, ଠିକ୍ ଅଛି? ତ ସେଠୁ ଡାଉନଲୋଡ଼ କରିନେବେ। ଆଣ୍ଡ ଆଉ ଗୋଟେ ଆପଣଙ୍କର ଅଛି, ମୁଁ ରିସେଣ୍ଟଲି କାଲି ଦେଇଛି, ମୁଁ ଅଲରେଡ଼ି ଭିଡ଼ିଓ ବି କରିଥିଲି, ତଥାପି ମୁଁ କହିଦେଉଛି। ଗୋଟେ ଅଛି ଆପଣଙ୍କର ଓଡ଼ିଆ ଗ୍ରାମର, ଯେତେ ଓଡ଼ିଆ ଗ୍ରାମର ଆପଣଙ୍କର ପଡ଼ିଛି, ଠିକ୍ ଅଛି? ଟୋଟାଲି ଆପଣଙ୍କର 5-6 ବର୍ଷ ହେଲାଣି, ଯେତେ ଓଡ଼ିଆ ଗ୍ରାମର ପଡ଼ିଛି, ଟୋଟାଲି ଆପଣଙ୍କର ପାଇଯିବେ ଗୋଟେ ଇ ବୁକ୍ ଟାଇପ୍ର ଟୋଟାଲି କୋଶ୍ଚିନ୍ ବ୍ୟାଙ୍କ। ଆପଣ ପୁରା ସେ ଇ ବୁକ୍କୁ ମାନେ ଥରୋଲି ଷ୍ଟଡି କରିଦେବେ, ଓଡ଼ିଆ ଗ୍ରାମର ପାଟର୍ନ କ'ଣ ଆପଣ ପାଇଯିବେ। ଏ ଦୁଇଟାକୁ ନିଶ୍ଚୟ ଡାଉନଲୋଡ଼ କରନ୍ତୁ। ଟେଲିଗ୍ରାମରେ ଓଡ଼ିଆ ପାଠଶାଳା ସର୍ଚ୍ଚ କରିଦେବେ, ଗୋଟେ ଚ୍ୟାନେଲ୍ ଆସିବ, ତାକୁ ସିମ୍ପଲ୍ ଏମିତି ଓଡ଼ିଆ ପାଠଶାଳା ସର୍ଚ୍ଚ କରି ଗୋଟେ ଚ୍ୟାନେଲ୍ ଆସିବ, ତାକୁ ଜଏନ୍ କରିଯିବେ, ରାଇଟ୍? ଚାଲନ୍ତୁ ଦେଖନ୍ତୁ, ଫାଷ୍ଟ ମୁଁ ଆପଣଙ୍କୁ ଆସୁଛି ଆପଣଙ୍କର ସିଲାବସ୍ ପାଖକୁ, ଓକେ? ଦେଖ, ଏଇଟା ଆପଣଙ୍କର ଅଛି ଏଇ ବର୍ଷର 2021 ନୋଟିଫିକେସନ୍ ଏଠି ଆପଣଙ୍କର ଅଛି। ମାନେ ଏଇ ଯେଉଁ ଆପଣଙ୍କର ଏକ୍ଜାମ୍ ପାଟର୍ନ ଏଠି ମେନସନ୍ ହେଇଛି, ଆପଣ ଦେଖିପାରୁଥିବେ। ଗୋଟେ ପେପର ରହିବ, ଠିକ୍ ଅଛି? ଆଣ୍ଡ 70 ମାର୍କର ପରୀକ୍ଷା ହେବ। ଦେଖନ୍ତୁ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଠାରୁ, ପ୍ରିଭିୟସ୍ ଇୟର୍ ଆପଣଙ୍କର ପାଟର୍ନ ଠାରୁ ଏଥର ଟିକେ ପାଟର୍ନ ଚେଞ୍ଜ ହେଇଛି। ଏଟା ରହିଛି ଆପଣଙ୍କର ପ୍ରିଭିୟସ୍ ଇୟର୍, ମାନେ 2016ରେ ଯେଉଁ ଏକ୍ଜାମ୍ ପାଟର୍ନ ଥିଲା। 16ରେ କ'ଣ ହେଉଥିଲା ନା ଆପଣଙ୍କର ଏଇ ଆରିଥମେଟିକ୍ ଥିଲା ଆଣ୍ଡ ଇଂଲିଶ ଥିଲା ଆଣ୍ଡ ଆପଣଙ୍କର କମ୍ପ୍ୟୁଟର ଥିଲା। ଆରିଥମେଟିକ୍ 25ଟା ଆସୁଥିଲା, ଇଂଲିଶ 25ଟା ଆଣ୍ଡ କମ୍ପ୍ୟୁଟର 25ଟା, 20ଟା ଆସୁଥିଲା। ତ ସବୁ ମିଶାଇ ହେଉଥିଲା 70 ମାର୍କ, ଆପଣଙ୍କୁ ଦେଢ଼ ଘଣ୍ଟାର ଟାଇମ୍ ଦିଆଯାଇଥିଲା। ଏଥର କିନ୍ତୁ କ'ଣ କରିଛନ୍ତି ନା ଏରିଥମେଟିକ୍କୁ କରିଦେଇଛନ୍ତି କେତେ ନା 30 ମାର୍କ କରିଦେଇଛନ୍ତି, କିନ୍ତୁ ଇଏ ନମ୍ବର ଅଫ୍ କ୍ୱେଶ୍ଚିନ୍ କେତେଟା କରିଦେଇଛନ୍ତି? 60ଟା। ମାନେ per question carries 0.5 mark, okay? ଗୋଟେ କ୍ୱେଶ୍ଚିନ୍ ଅଧା ମାର୍କ, ମାନେ ଦୁଇଟା କ୍ୱେଶ୍ଚିନ୍ କଲେ ଆପଣ ଗୋଟେ ମାର୍କ ପାଇବେ। ଆଣ୍ଡ ଇଂଲିଶ ବି ସେୟା ଆଣ୍ଡ ବେସିକ୍ କମ୍ପ୍ୟୁଟର ବି ସେୟା। ତ ଟୋଟାଲି ଆପଣ ସେଇ 70 ମାର୍କର ମାର୍କ ପାଇବେ, କିନ୍ତୁ ପରୀକ୍ଷାର କେତେଟା କ୍ୱେଶ୍ଚିନ୍ ଆସିବ? 140ଟା କ୍ୱେଶ୍ଚିନ୍। ଆଣ୍ଡ ଆପଣ ସେ ଲାଗି ପଢ଼େଇ ଦେଇଛନ୍ତି, ଅଢ଼େଇ ଘଣ୍ଟା କରିଦେଇଛନ୍ତି, ଠିକ୍ ଅଛି? ଏଠି 70ଟା କ୍ୱେଶ୍ଚିନ୍ ପଡ଼ିଥିଲା, ଏଠି ଯେହେତୁ ତା ଡବଲ୍ କ୍ୱେଶ୍ଚିନ୍, ତ ଏଠି ଟାଇମ୍ ବି ଆପଣଙ୍କୁ ବଢ଼େଇ ଦେଇଛନ୍ତି। ତ ଆପଣଙ୍କ ଏଠି ଟିକେ ଖାଲି ଚେଞ୍ଜ ହେଇଯାଇଛି, କିନ୍ତୁ ଆପଣଙ୍କର ସେଇ ତିନିଟା ସବଜେକ୍ଟ ଆପଣଙ୍କର ସେମ୍ ଅଛି। ଏବେ ମୁଁ ଆପଣଙ୍କୁ ଯାହା ସିଲାବସ୍ କହିବି, ଏଟା ଆପଣଙ୍କର ହେଲା 2016ର ସିଲାବସ୍, କାରଣ ଏଥର ସିଲାବସ୍ କିଛି ମେନସନ୍ ହେଇନି। ଏଥର ଖାଲି କ'ଣ ଲେଖିଦେଇଛି? ଖାଲି ଲେଖିଦେଇଛି RI ଭଳିଆ 10th standard, equivalent to 10th standard। Equivalent to 10th standard ମାନେ ମୁଁ ଆପଣଙ୍କୁ କହିଥିଲି, ଆଉ ଥରେ ମୁଁ ରିପିଟ୍ କରିଦେଉଛି, ଆପଣ ମାନିକିରି ଚାଲିବେନି କି 10th ଷ୍ଟାଣ୍ଡାର୍ଡ଼ର ଯାହା ତାଙ୍କର ଅଛି ଚାପ୍ଟର, ଆପଣଙ୍କ ସିଲାବସ୍ ସେୟା। ଇକ୍ୱିଭାଲେଣ୍ଟ ଟୁ 10th standard ମାନେ ହେଲା ଆପଣଙ୍କର କୋଶ୍ଚିନ୍ର ଲେବୁଲ୍ 10th ଷ୍ଟାଣ୍ଡାର୍ଡ଼ରେ ରହିବ। ଗ୍ରୁପ୍ ସି ଆଣ୍ଡ ର ପୋଷ୍ଟ ସାଧାରଣତଃ 10th standard and 12th standard ଭିତରେ ଥାଏ, ଆଣ୍ଡ ଗ୍ରୁପ୍ ବିର ପୋଷ୍ଟ ସାଧାରଣତଃ ଗ୍ରାଜୁଏସନ୍ ଷ୍ଟାଣ୍ଡାର୍ଡ଼ର ଥାଏ। ସେ ଲାଗି ଆପଣଙ୍କୁ ଗ୍ରୁପ୍ ବିରେ ଗ୍ରାଜୁଏସନ୍ ମଗାଯାଏ, ଠିକ୍ ଅଛି? ତ ଆପଣ ଟିକେ ବୁଝିବାକୁ ଟ୍ରାଏ କରନ୍ତୁ। ତ 10th ଷ୍ଟାଣ୍ଡାର୍ଡ଼ର ମାନେ ଭାବିବେନି କି 10th standard ଭିତରେ ଯାହା ଅଛି ବହିରେ ଆପଣଙ୍କ ସିଲାବସ୍ ସେୟା, ସେ ମିସକନସେପସନ୍ ରଖିବେନି, ରାଇଟ୍? ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଏବେ 2016ର ସିଲାବସ୍ ମୁଁ ଆପଣଙ୍କୁ ଦେଖାଉଛି। ଫାଷ୍ଟ ଆସିବା ଆମେ ଏରିଥମେଟିକ୍ରୁ। ଦେଖ, ଏରିଥମେଟିକ୍ରେ ଆପଣଙ୍କର ଏଇ ସିଲାବସ୍ ଥିଲା। ମୁଁ ଆକୁ PDF କରି ଆପଣଙ୍କୁ ଟେଲିଗ୍ରାମରେ ଦେଇଦେବି, ଆପଣ କିଛି ସ୍କ୍ରିନସଟ୍ ନେବା କଥା ସେ ନିଅନ୍ତୁ, ନହେଲେ it's okay. ମୁଁ ଟୋଟାଲି ଷ୍ଟ୍ରକ୍ଚର PDF କରି ଆପଣଙ୍କୁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି, କ'ଣ କ'ଣ ଆପଣଙ୍କର ସିଲାବସ୍ରେ ଅଛି। ଏରିଥମେଟିକ୍ ଆପଣଙ୍କର ଦେଖନ୍ତୁ, number system, HCF, LCF, square root, cube root and percentage, average, CI, SI, profit loss discount, partnership, ratio, proportion and mass, median, probability। ଏଥିରୁ କୋଶ୍ଚିନ୍ ଆସିବ ହିଁ ଆସିବ, କାରଣ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମୁଁ ଆପଣଙ୍କୁ ଶୋ କରିବି ଏବେ, ଦେଖିବେ। ଏଥିରୁ ଆପଣଙ୍କର ଯାହା ବି ଟପିକ୍ ଥିଲା, ସବୁ ଟପିକ୍ରୁ କୋଶ୍ଚିନ୍ ଆସିଛି ଏବଂ ଏ ଟପିକ୍ ବାହାରୁ କିଛି କୋଶ୍ଚିନ୍ ଆସିନି, ଠିକ୍ ଅଛି? ତ ଆପଣ ମାନିକି ଚାଲିପାରନ୍ତୁ, ମୁଁ ଆପଣଙ୍କୁ କହୁଛି 99% ଏଇଟା ହେଲା ଆପଣଙ୍କର ସିଲାବସ୍। 100% ମୁଁ କହିପାରୁନି, କାରଣ ନୋଟିଫିକେସନ୍ ଆପଣଙ୍କର ମେନସନ୍ ନାହିଁ। ମୁଁ ଯାହା ବି କହୁଛି, ପ୍ରିଭିୟସ୍ ଇୟର୍ ଆପଣଙ୍କର ଯାହା ଷ୍ଟ୍ରକ୍ଚର୍ ଅଛି, ତାକୁ ଆନାଲିସିସ୍ କରି ମୁଁ ଆପଣଙ୍କୁ କହୁଛି, ଠିକ୍ ଅଛି? ତ ଏଠି ମାର୍କ କରନ୍ତୁ, ଏଟା ତ ଆପଣଙ୍କର RI ପାଇଁ ଏତିକି ଥିବ।
ମାସ୍, ମିଡ଼ିଆନ୍, ମିନ୍, ଏଟା ସରି, ଷ୍ଟାଟିଷ୍ଟିକ୍ସର କନସେପ୍ଟ ପଢ଼ିବେ ଆଣ୍ଡ ଓଭିୟସଲି ପ୍ରୋବାବିଲିଟି, କାରଣ ଏଟା ଷ୍ଟାଟିଷ୍ଟିକାଲ ଅଫିସର, ଏଟା ଆପଣଙ୍କର ଯାହାହେଲେ ସେମାନେ ଏଥିରୁ କୋଶ୍ଚିନ୍ ପକାଇବେ। ଠିକ୍ ଅଛି, ଏଇ 10ଟା ଚାପ୍ଟର। ନେକ୍ସଟ ଦେଖନ୍ତୁ, ଆମେ ଆସିବା ଇଂଲିଶ। ଓକେ, ଇଂଲିଶ ଦେଖନ୍ତୁ, ଷ୍ଟେରିଓ ଟାଇପ୍ ଯାହା ଆପଣଙ୍କର ସେ ଗ୍ରାମାରରେ ଯାହା ପଢ଼ା ମାନେ ପଢ଼େ, ସେଗୁଡ଼ା ସବୁ ଅଛି। ଆଣ୍ଡ ମୁଁ ଆପଣଙ୍କୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖେଇଲେ ଆପଣ ଜାଣିପାରିବେ କୋଶ୍ଚିନ୍ କେମିତି ଆସୁଛି। ଆଣ୍ଡ କମ୍ପ୍ୟୁଟର ସ୍କିଲ୍ ଦେଖ, OSSSC exam ମାନେ କମ୍ପ୍ୟୁଟର ସ୍କିଲ୍ ଆପଣଙ୍କର ଯେଉଁ ବେସିକ୍ କମ୍ପ୍ୟୁଟର, MS Windows ଏବଂ ୱାର୍ଡ଼, ଏକ୍ସେଲ୍ ଅଛି। ଠିକ୍ ଅଛି, ପାୱାର ପଏଣ୍ଟ ବି ଏଠି ମେନସନ୍ ନାହିଁ, ଆପଣ ଇନକ୍ଲୁଡ଼ କରିନିଅନ୍ତୁ। ଓକେ, ବେସିକ୍ ୱିଣ୍ଡୋଜ୍ ମେନସନ୍ କରିଦେବେ, ତାପରେ ଅଫିସ୍ ପ୍ୟାକେଜ୍ ଆପଣ ପଢ଼ିକି ଯାଇଯାଆନ୍ତୁ। Office package, Word, Excel, PowerPoint, simple କଥା। ଠିକ୍ ଅଛି, ତ କମ୍ପ୍ୟୁଟର ହେଲା ଏହା। ଓକେ, I think syllabus ଆପଣଙ୍କର ଏତିକି। ମୁଁ PDF କରି ପ୍ରୋଭାଇଡ଼ କରିଦେବି ଟେଲିଗ୍ରାମ ଚ୍ୟାନେଲରେ, ତ ଆପଣ ଟେନସନ୍ ନିଅନ୍ତୁନି, ଆଉ ଥରେ ଭଲକି ଦେଖିଦିଅନ୍ତୁ। ଏବେ ଦେଖିବେ, ଦେଖନ୍ତୁ, ଆପଣ ତ ମ୍ୟାଥମେଟିକ୍ସ କୋଶ୍ଚିନ୍ ଜାଣିଥିବେ, କମ୍ପ୍ୟୁଟର କୋଶ୍ଚିନ୍ ଜାଣିଥିବେ, ଇଂଲିଶ କୋଶ୍ଚିନ୍ କେମିତି ଆସିବ ମୁଁ ଆପଣଙ୍କୁ ଟିକେ ଦେଖାଇ ଦେଉଛି। PDF ମୁଁ ଆପଣଙ୍କୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ବି ଟେଲିଗ୍ରାମରେ ସେୟାର କରିଦେବି, ଆପଣ ସେଠୁ ବି ଦେଖିପାରିବେ। ଦେଖ, ଏଇଟା ହେଲା ଆପଣଙ୍କର ସେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, କେବେ ନା 2016 ଏଟା, ରାଇଟ୍? 2016। ଆପଣ ଦେଖିପାରୁଥିବେ, ଏଠି ଲେଖା ହେଇଥିବ କେଉଁଠି SFS, କେଉଁଠି ଗୋଟେ ଲେଖା ହେଇଥିଲା। ଏଇଠି ଦେଖନ୍ତୁ, ଲେଖା ହେଇଛି SFS 2016, right? ଦେଖ, ଏଠି ଦେଖନ୍ତୁ, ଆପଣଙ୍କର ଏଇ ଟାଇପ୍ର କୋଶ୍ଚିନ୍, ପୁରା ଗୁଲୁଗୁଲିଆ କୋଶ୍ଚିନ୍ ଆପଣଙ୍କର ପଡ଼ିବ। ଠିକ୍ ଅଛି, ଏଇ ଦେଖନ୍ତୁ, ଛୁଆ ଛୁଆ କୋଶ୍ଚିନ୍ ସବୁ ଆପଣଙ୍କର ପଡ଼ୁଛି। ସମସ୍ତେ କୋଶ୍ଚିନ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ସହଜ ସହଜ କୋଶ୍ଚିନ୍ ଆସିବ ସବୁ। ଠିକ୍ ଅଛି, ତ ବେସିକ୍ ଟିକେ ଆପଣ କ୍ଲିୟର୍ ହେଇଗଲେ ସବୁ କୋଶ୍ଚିନ୍ ଆପଣ କରିଦେଇପାରିବେ। ମ୍ୟାଥମେଟିକ୍ସ କୋଶ୍ଚିନ୍ ମୁଁ ଆଉ ବେଶୀ ଅଧିକା ଡିସ୍କସନ୍ କରିନି, ମୁଁ PDF ଦେଇଦେବି ଟେଲିଗ୍ରାମରେ, ଆପଣ ଚେକ୍ କରିନେବେ। ମୁଁ ଡାଇରେକ୍ଟ ଆସୁଛି ଇଂଲିଶ। ଦେଖ, ଇଂଲିଶ ଆପଣଙ୍କର ଗୋଟେ କମ୍ପ୍ରିହେନ୍ସନ୍ ଆସିଛି। ଠିକ୍ ଅଛି, ଦେଖନ୍ତୁ, ଇଂଲିଶ ସିଲାବସ୍ ମୁଁ ଆପଣଙ୍କୁ ଏଠି ମେନସନ୍ କରୁଛି। ଏଠି କ'ଣ ଲେଖା ହେଇଛି? ଭର୍ବ, ଟେନ୍ସେସ୍, ଆକ୍ଟିଭ, ପାସିଭ୍ ଭଏସ୍, ଇଏ ସବୁ ଗଲା। ଆପଣ ଗ୍ରାମାର ଫାମାରରେ ଆସିବ, ଡାଇରେକ୍ଟ ସ୍ପିଚ୍, ଇନଡାଇରେକ୍ଟ ସ୍ପିଚ୍। ଏଠି ଗୋଟେ ଲେଖା ହେଇଛି unseen passage, 400 to 450 words in length with a variety of comprehension question. ଦେଖନ୍ତୁ, ସେଇଟା ହିଁ ଆପଣଙ୍କର ଏଇ ଯେଉଁ ଅନସିନ୍ ପ୍ରୋଜ୍ ପ୍ୟାସେଜ୍, RC ଆମେ ଯେଉଁଟା କହୁଛେ, ରିଡ଼ିଂ କମ୍ପ୍ରିହେନ୍ସନ୍, ରାଇଟ୍? ଏଇଟା ଆପଣଙ୍କର ଗୋଟେ ଆସିଛି। ତାପରେ ଆପଣଙ୍କର ଆଉ କ'ଣ ଆସିଛି ଦେଖ, ଆଉ ଆସିଛି ଆପଣଙ୍କର କ'ଣ, ସେଇଥିରୁ କୋଶ୍ଚିନ୍ ହେଇ ପଚାରିଲା ଆପଣଙ୍କୁ। ତାପରେ ସିମ୍ପଲ୍ ଗ୍ରାମାର ଆସିଲା, read the following question in the carefully and pick up the correct and most appropriate answer out of the four answer. ଆପଣ ଫିଲର୍ ପଚାରିଲା ଏଠି। ଠିକ୍ ଅଛି, ଫିଲର୍ ଏଠି ଆପଣଙ୍କର ଏଇ ପଚାରିଛି। ଏଠି ତ ଗ୍ରାମାର ଅନୁସାରେ ହିଁ ଚାଲିଛି। ଓକେ, ଏଠି ଯେମିତି ଆପଣ ପଚାରୁଛି, no other girl in the class is intelligent as Uma, identify the degree of comparison, superlative କି କମ୍ପାରେଟିଭ୍ କମ୍ପାରିଜନ୍ ହେଉଛି। ଏଇ ଟାଇପ୍ର କୋଶ୍ଚିନ୍ ଆପଣଙ୍କୁ ସବୁ ପଚାରୁଛି। ଓକେ, ମୁଁ PDF ଆପଣଙ୍କୁ ଦେଇଦେବି, ଆପଣ ଭଲକିରି ଥରୋଲି ବସିକିରି 15-20 ମିନିଟ୍ କୋଶ୍ଚିନ୍କି ଥରୋଲି ଦେଖିଦେବେ, କେମିତି କେଉଁ ଟାଇପ୍ର କୋଶ୍ଚିନ୍ ପଡ଼ୁଛି। ଓକେ, ଚାଲନ୍ତୁ। ଆପଣ ଆଉ ଗୋଟେ କଥା, ଟେଲିଗ୍ରାମ ଆପଣ ନିଶ୍ଚୟ ଜଏନ୍ କରି ରଖିଥାନ୍ତୁ। ଟେଲିଗ୍ରାମରେ ଓଡ଼ିଆ ପାଠଶାଳା ସର୍ଚ୍ଚ କରିବେ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରି ରଖିଥାନ୍ତୁ। ମୁଁ ଆଜି ରାତି ଭିତରେ ଟୋଟାଲି PDF ବନେଇ ଆପଣଙ୍କୁ ଦେବା ପାଇଁ ଟ୍ରାଏ କରିବି। ଓକେ, ଆଶା କରୁଛି ଯାହା ବି ଆପଣଙ୍କ ଡାଉଟ୍ ଥିଲା ସିଲାବସ୍କୁ ନେଇ, ଆପଣଙ୍କର ମାନେ ଡାଉଟ୍ I think କିଛି ଅଂଶରେ ଦୂର ହୋଇଯାଇଥିବ। ଆଣ୍ଡ ଯାହା ବି ଆପଣଙ୍କର ଆଉ କିଛି ପଚାରିବାର ଅଛି, ଆପଣ କମେଣ୍ଟ ସେକ୍ସନ୍ ଲେଖି ମୋତେ ଜଣାଇ ପାରନ୍ତି। ଆପଣମାନେ ମୋ ଭଏସ୍ ଶୁଣୁଥିଲେ, ମୋ ନାଁ ଶୁଭାଶିଷ। ଆମେ ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। Please take care.